ବରଗଡ଼ ଜିଲ୍ଲାର ସହରାପାଳି ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ। ସୂଚନା ଅନୁସାରେ ବାଲିଜୋରି ଗ୍ରାମର ବିଭୂତି ସାହୁ ଏକ ବାହାଘର ପାଇଁ ସହରାପାଳି ଯାଉଥିବା ସମୟରେ ସହରାପାଳି ଛକରେ ଛିଡ଼ା ହୋଇଥିଲେ। ଏହି ସମୟରେ ଭେଡ଼େନ ପଟରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବିଭୂତି ସାହୁଙ୍କର ମୃତ୍ୟୁ ଘଟିଥିବା ବେଳେ ଧକ୍କା ଦେଇଥିବା ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିଲା। ଆଉ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ମୃତଦେହକୁ ବରଗଡ଼ ପୁରୁଣା ହସ୍ପିଟାଲକୁ ଆଣିବା ବେଳେ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା।
ତ ଯେନ୍ ଖରାପ ହେଇଗଲେ ଆଜି ଆକ୍ସିଡେଣ୍ଟରେ, କିଏ ଆନସେଟା?
ମୋର୍ କାକା। ଇ ତିନିଟା ପିଲା ଥିଲେ ସେମାନେ, ଆର୍ ପଲଉଥିଲେ ହେନ ବେଲେ ଫେର୍ ଧରି ଆନଲୁ ତାହାକୁ।
ଗାଁ ଲୋକ।
ଆର୍ ସେମାନେ ବୋଲୁଥିଲେ ମୁଇଁ ସ୍ପିଡ୍, ଆମେ ସେ ଅଟକି ଥିଲେ ବେଲେ ଆମ ଗାଡ଼ି ସ୍ପିଡ୍ ଥିଲୁ, କଣ୍ଟ୍ରୋଲ ନାଇଁ କରିପାରିଲୁ ବୋଲୁଛନ୍।
ସେ ପିଲାମାନେ କହିଲେ?
ହଁ, ପିଲାମାନେ ନିଜେ କହୁଛନ୍।
ନିଶା କରିଥିଲେ?
ହଁ, ଇହାଦେ ବଦଲେଇ ନେବେ ବେଲେ କାଁ କରମୁ, ନେଲେ ନିଜେ କହୁଛନ୍।
ଯେ ପିଲାମାନେ କାଣା ନିଶା ପାଣି କରୁଥିଲେ?
ହଁ, ବହୁତ ନିଶା ତ ଢଲି ପଡୁଛନ୍ ସେମାନେ।
ଇଏ ଆମର ପୁତା ଲାଗ୍ବା। ସେ ଆଜି ପ୍ରାୟ ଦ୍ୱିପହରେ 12, 12:30 ଭିତରେ ସେ ବିହାଘର ଯାଉଥିଲେ ସହରାପାଲିକି। ସେ ବାଟେ ସହରାପାଲି ଛକରେ ସେଠୁ ତିନିଟା ପିଲା ଆସିଲେ ଭେଡ଼େନ ସାଇଡ଼ରୁ ଆଉ ତାଙ୍କୁ ବାଇକ୍ରେ ପିଟି ନେଲେ ବୋଲେ ସେ ତାଙ୍କର ସ୍ପଟ୍ ଡେଥ୍, ତାଙ୍କର ସେନୁ ମୃତ୍ୟୁ ହେଲା ଆଜ୍ଞା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା।
କାଣା ଘଟଣା ହେଲା ଆଜ୍ଞା ଆଜି, କେନ୍ତା?
ଗୋଟେ ଆକ୍ସିଡେଣ୍ଟ, ସହରା ଟେକରା ଯାଉଥିଲେ ଆରୁ ସେ ଗଙ୍ଗା ଶ୍ରାଦ୍ଧ ନେଇକି ଯାଉଥିଲେ, ଆଉ ସେ ବାଟ ପଚରାବାର ବେଲେ ପଚରେଇଛନ୍ ଆଉ ଜଷ୍ଟ ଆସିକିରି ପିଟିଛନ୍ ସେମାନେ।
ସବୁଦିନ ହେଲମେଟ ପିନ୍ଧି?
ସବୁଦିନ ହେଲମେଟ୍ ପିନ୍ଧିକି ଯାଏସନ୍। ଗାଁ ଲୋକେ ପଚରନ୍ ବି, ଗାଁ ଲୋକେ ଖେତ୍କେ ଗଲେ ବି ସେ ହେଲମେଟ୍ ପିନ୍ଧ ବୋଲିକି ସେ ନିଜେ ପରିଚୟ ଦଉଥିଲେ, ଆଉ ସେଇଦିନେ ବି ହେଲମେଟ୍ ନିଜେ ନାଇଁ ପିନ୍ଧି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।